So hello everyone, welcome to my YouTube channel Pribha Journey, Preeti and Bhabani Journey Odia. So ଆମେ ବାରାତି ନେଇକି ବାହାରି ଗଲୁ। ସରି, ମୁଁ ଇଣ୍ଟ୍ରୋ କରିପାରିଲିନି କାହିଁକିନା ବର୍ଷା ହେଭି ହେଉଥିଲା, ତ ଆମେ ଡାଇରେକ୍ଟ କାରରୁ ମୁଁ ସୁଟ୍ କରିବା ଷ୍ଟାର୍ଟ କଲି। ତ ଆମେ ଏତିକିଙ୍କୁ ଗୋଟେ କାରରେ ବସା ହେଇଥିଲା, because ବର କାର ଆଗେ ପଳେଇଥିଲା ଭଦ୍ରକରେ ରେଡି ହେବା ପାଇଁ, because ବହୁତ ସାରା ବର୍ଷା ପାଇଁ ମେ ବି ଫୁଲ ରହିନଥାନ୍ତା ସେଥିପାଇଁ। ତ ଭଦ୍ରକରେ ବାରାତି ପହଞ୍ଚିଗଲା ପରେ ଆମେ ଦି ଜଣ ଏଠି ୱାକ୍ରେ ଚାଲିଛୁ। ଆମେ ଟିକେ ପଛେଇ ଯାଇଥିଲୁ, ତ ଜାଣିକି ପଛେଇଥିଲୁ ଦେଖିବା ପାଇଁ କି ହବ କିଛି। ତ ଏଇଠି ଦେଖନ୍ତୁ, ବରଯାତ୍ରୀ ଯାଉଛି ଆଣ୍ଡ ମାମୁଁ ଘରିକା କିଛି ଗାଡ଼ିକୁ ପାସ୍ କରିଦେଉଛନ୍ତି, because ଅଲଗା ଲୋକ ଆମ ପାଇଁ କ'ଣ ପାଇଁ ହଇରାଣ ହେବେ। ସୋ ଏଇଠି ପୁରା ଧମାଲ ନାଚ ଡ୍ୟାନ୍ସ। Let's go. ଯୋଉପଟେ ବି ଫୋନ୍ ବୁଲଉଥିଲେ, ସବୁ ପାଗଳ ଭଳିଆ ପୁରା ନାଚୁଥିଲେ। ବାରାତି, ଘର ଲୋକ, ତାର ସାଙ୍ଗମାନେ ପୁରା ଏକ୍ସଟ୍ରିମଲି ହଙ୍ଗାମା କରିକି ସବୁ ନାଚୁଥିଲେ। ଆଣ୍ଡ ମ୍ୟୁଜିକ୍ ଏତେ ଜୋରରେ ବାଜୁଥିଲା, ମୋ କାନ ମୁଣ୍ଡ ତ ପୁରା ପୁରା ଦମଦମ ହେଇକି, ମାନେ ମୁଁ ତ ଲାଗିଲା କି ମୁଁ ଏଠୁ କେମିତି ପାସ୍ କରିଯିବି, ବଟ୍ ଅନଫର୍ଚୁନେଟଲି ମୁଁ ସେଠୁ ପାସ୍ କରିପାରୁନଥିଲି। ଏଠି ଦେଖିପାରୁଥିବେ ମୋ ଫେସ୍ର ଏକ୍ସପ୍ରେସନ୍, ପୁରା ବେଣ୍ଡ ବାଜି ଯାଇଥିଲା ମୋର ଏଠି ସେ ସାଉଣ୍ଡରେ, କାହିଁକିନା ମୁଁ ପୁରା ସାଉଣ୍ଡ ବକ୍ସ ପାଖରେ ହିଁ ଥିଲି।
ୟୋ, ଇଏ ହେଲେ ମୋ ଭାଉଜ, ଯିଏ କେବେ ନ୍ୟୁଲି ବ୍ରାଇଡ୍ ଅଛନ୍ତି। ଭାଇକି ବାହା ହେଇନାହାନ୍ତି ଏବେ। ନା, ଏବେ ଗୋଟେ ବାହା ହେଇନି।
ସୋ ଏଇଠି ତାଙ୍କର ହେଉଥିଲା କିଛି ଫଟୋ ସୁଟ୍। ତାଙ୍କୁ ତାଙ୍କର ହେଭି ଲେହେଙ୍ଗାକୁ କ୍ୟାରି କରିକି ଫଟୋ ନେବାରେ ମାନେ ବହୁତ ହି ଦିକ୍କତ ହେଉଥିଲା। I think ଲେହେଙ୍ଗାଟା 30 KG above ଥିବ ମେ ବି, ବଟ୍ ହଁ, ବହୁତ ହି କଷ୍ଟରେ ସେ ଯାହା ହଉ ଲୁକ୍ ଦେଉଥିଲେ ସୁଟ୍ ପାଇଁ।
ୟେସ୍, ଆମେ ମାନେ ଭାଉଜଙ୍କୁ ଦେଖିଦେଲୁ। ଭାଉଜଙ୍କ ସହିତ ଆମର ଇଣ୍ଟ୍ରୋଡକ୍ସନ୍ ହେଇଗଲା। ଆମେ ଦୁଇ ଜଣ ସ୍ପେଶାଲି ଆଗେ ଆସିକି ଦେଖିଦେଇଛୁ ଆଣ୍ଡ ଆମେ ଚାପିକି ଦୁଲ୍ଲାକୁ ଫଟୋ ବି ପଠେଇ ଦେଇଛୁ।
ରାଇଟ୍।
ତ ଏବେ ଯିବା ଖାଇଦେବା, କାହିଁକିନା ପୂର୍ବଥର ତ ଆମ ପାଇଁ ଖାଇବା ବଞ୍ଚି ନଥିଲା ସେଦିନ। ଆଜି ଆଟଲିଷ୍ଟ ଆଗେ ଖାଇଦେବା। ସେଲ୍ଫି ଭଲ ଆସୁଛି, ତୁ ସେଲ୍ଫି ଦୁଇ ତିନିଟା ନେଇଯା। ସୋ ହାଇ, ଆମେ ମାନେ ଦୁଲ୍ହନକୁ ଦୁଲ୍ହାକୁ ଦେଖିଦେଇଛୁ। ଖାଇବା କାଳେ ସରିଯିବ। ଆମେ ଦୁଇ ଜଣ ଯାଉଛୁ ଏବେ ଟିକେ ଦବେଇ ଦଉ ଭଲ ରକମର। ମଟନ ହେଇଛି, ଚିକେନ ହେଇଛି, ଆଉ କ'ଣ?
ବହୁତ ଆଉ ଦେଖିବା କ'ଣ କ'ଣ ହେଇଛି।
ମାଛ ହେଇଛି, ବହୁତ ସରି, ମାଛ ହେଇଛି, ରସଗୋଲା ହେଇଛି, ଗୁଲାବଜାମୁନ ହେଇଛି। ଖାଇଦେଇ କହୁଛି।
ସୋ ଏଇଠି ଖାଇଦେଇକି ଆସିକି ବାହାଘର ଚାଲିଥିଲା ଦେଖୁଥିଲି। ମାଂସ ଖପୁରୀ ଖାଇକି ଆସିକି ବାହାଘର ଦେଖୁଛି। ଏଙ୍କର ଏଇଠି ସବୁ ଜବରଦସ୍ତ କନଭର୍ସନ ଚାଲିଛି, କୋଉଠି କାହାର କୋଉଠି ମାଂସ ସରିଗଲା, କୋଉଠି କିଏ ଖପୁରୀ ଖାଇଲା, କୋଉଠି କିଏ ନ ଖାଇଲା। ଏଠି ପୁରା ଜବରଦସ୍ତ ସିଏ ଚଲେଇଛି ଏଇ ଗପ। ସୋ ଏଇଠି ଚାଲିଥିଲା ବାହାଘର, ଫିର୍ ବି ସେ ଦେଲେନି। କପଲ, ନ୍ୟୁଲି ମ୍ୟାରିଡ୍ କପଲ କହିବି ଆଉ କପଲ କହିବି, ଗପିବାର ତାଙ୍କର ଫୁର୍ସତ ନାହିଁ। ହାତ ଗଣ୍ଠି ପଡ଼ିଛି, ତାଙ୍କର କିଛି ଫରକ ପଡୁନି। ଶାଳୀ ହାତ ଖୋଲିଲେ କେତେ, ନ ଖୋଲିଲେ କେତେ, ତାଙ୍କର ତ ଗପ ପୁରା ଜବରଦସ୍ତ ଏଠି ଚାଲିଛି ଆଉ।
ତ ହାତଗଣ୍ଠି ପରେ ଏଇଠି ଚାଲିଥିଲା କଉଡ଼ି ଖେଳ, କିଏ ଜିତିବ କିଏ ହାରିବ, ସେଇ ଟାଇପ୍ସର ପୁରା ଜୋରଦାର ଖେଳ ହେଇଗଲା। ଆମ ଝିଅ ଘର ବାଲା ତ I think ଫ୍ରଣ୍ଟରେ ଜଣେ କି ଦି ଜଣ ଥିଲେ ବୋଧେ, ବଟ୍ ପୁଅ ଘର ବାଲା ପୁରା ହାର ମାନିବେନି ବୋଲିକି ପୁଅ ପଛରେ, ପୁଅ ଆଗରେ ପୁରା ପୁରା ଚାରିଆଡୁ ଇନଷ୍ଟ୍ରକ୍ସନ ଦିଆ ହଉଥିଲା, ଖୋଲିବୁନି ହାରିବୁନି, ଖୋଲିବୁନି ହାରିବୁନି। ମାନେ ଆମେ ଜି ଜାନ୍ ଲଗେଇକି ଜୋସ୍ ଲଗେଇ ଦେଇଥିଲୁ, ପୁରା ନାରା ଲଗେଇଥିଲୁ, ଖୋଲିବୁନି ହାରିବୁନି। ବଟ୍ ଫାଇନାଲି ଆମ ଭାଇ ହାରିଗଲା। ଛାଡ଼, शादी का लड्डू ଖାଇକି କ'ଣ କହିବା ଆଉ। ବଟ୍ ହଁ, ଭଲରେ ଭଲରେ ବାହାଘର ସରିଗଲା। ତ ସକାଳୁ ହେଇଯାଇଥିଲା, ତ ଆମେମାନେ ପଳେଇ ଆସିଲୁ। ବାକି ମୁଁ କିଛି ଆଉ ସୁଟ୍ କରିପାରିଲିନି, ଏଣ୍ଡିଙ୍ଗ ବି ମୁଁ ଆଉ ନେଇପାରିଲିନି। ସୋ ଭିଡ଼ିଓ ବହୁତ ଟାୟାର୍ଡ ହେଇଯାଇଥିବା କାରଣରୁ ଏଇଟା I don't know ମୋ ଫୋନ୍ ବି କୋଉଠି ଥିଲା, ତ ମୁଁ ସେଥିପାଇଁ ଏଣ୍ଡିଙ୍ଗ କରିପାରିନି। ସେଥିପାଇଁ ମୁଁ ଏ ଭିଡ଼ିଓରେ ହିଁ ମୋର କ୍ଲୋଜ୍ ଅପ୍ ଭିଡ଼ିଓ କହିଦେଉଛି। ସୋ ନେକ୍ସଟ ଭିଡ଼ିଓଟି ବହୁତ ହି ଭଲ, ବହୁତ ଇଣ୍ଟରେଷ୍ଟିଂ ଅଛି। କ'ଣ ଅଛି ଭିଡ଼ିଓ ଆସିଲେ ଜାଣିନେବେ। ଆଣ୍ଡ ଏଇ ଭିଡ଼ିଓଟିକୁ ବହୁତ ସାରା ଭଲପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ରିଭା ଜର୍ନି ଓଡ଼ିଆକୁ ବହୁତ ସାରା ସବସ୍କ୍ରାଇବ୍ କରିବେ। ସୋ ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
सात फेरों से बंधा जन्मों का ये बंधन, प्यार से जोड़ा है रब ने प्रीत का दामन। है नई रस्में, नई कस्में, नई उलझन, होंठ है खामोश फिर भी कह रही धड़कन, धड़कन, धड़कन।